ଏଠି କ'ଣ ହେଉଛି, ତମେ ହିରୋ, ଫାଷ୍ଟ ଡିଲ୍ ହବ, ତମେ ନାଚିପାରିବ ଆମ ପ୍ରୋଗ୍ରାମରେ?
ଓଡ଼ିଆରେ ବି ଏମିତି ହୁଏ?
ହଁ, ଓଡ଼ିଆରେ ହୁଏ।
ହଁ ହଁ
ଆପଣ ଆମ ଷ୍ଟେଜରେ ନାଚିବେ? ସିଏ କହିବ ହଁ, ନହେଲେ ତମେ ଆୱାର୍ଡ଼ ତମର ଥୁଆ। ତମେ ଯଦି କହିବ, ଆଚ୍ଛା, ମୁଁ ଯଦି ନାଚିବି, କାହିଁକି ମୁଁ ତ ମାନେ ପେଡା ଠିକ୍ ଆମର ପଇସା ନେବି ନା, ଚલો ଏକ୍ସ ଜାଗାରୁ ୱାଇକି ଆୱାର୍ଡ଼ ଦିଆହେଲା। ତ ଏମିତି ହୁଏ।
ଆୱାର୍ଡ କେମିତି ଦିଆଯାଏ ଲୋକମାନେ ତାହେଲେ ଗୋଟେ ବଡ କଥା
ଲୋକ ଜାଣିବା ଦରକାର। ଆଚ୍ଛା, ଲୋକମାନେ ଭାବନ୍ତି ଆମେ ଯୋଉ ଭୋଟ ଦେଇଦେଲୁ, ଡାଇରେକ୍ଟ ଭୋଟ ଦେଲୁ ତ ଆମେ ଦେଲୁ ମାନସକୁ, ହରି ପାଇଲା। ଲୋକଙ୍କ ଭୋଟରେ କିଛି ହୁଏନି।
ଆୱାର୍ଡରେ କିଛି ନାହିଁ ତାହେଲେ?
Sir, zero sir.
Haribabu, ଗୋଟେ ଅଭିଯୋଗ ଅଛି ଆପଣଙ୍କ ନାଁରେ।
ଆରେ।
ଆପଣ କୁଆଡ଼େ ବହୁତ ଅହଙ୍କାରୀ। କାହିଁକି ମୁଁ ଏ କଥା କହୁଛି, ଆପଣ କ'ଣ ପାଇଁ ଓଡ଼ିଆ ଫିଲ୍ମର ଗୋଟେ ଆୱାର୍ଡ ଫେରେଇ ଦେଲେ? ଆପଣ କହିଲେ ଯେ ଏ ଫିଲ୍ମଟି ଭଲ ହେଇନି ଆଉ ମୋତେ ଆୱାର୍ଡ ଦିଆହେଉଛି, ଆର ବର୍ଷ ଗୋଟେ ଭଲ ଫିଲ୍ମ କରିଥିଲି, ମୋତେ ଆୱାର୍ଡ ଦିଆଯାଇନଥିଲା, ମୁଁ ଆୱାର୍ଡ ଫେରେଇ ଦେବି ତା ବୋଲି।
ମୁଁ କେମିତି, ମୋତେ ଯୋଉ ଫିଲ୍ମଟି ଭଲ ଲାଗିଲା ମୁଁ କହିବି ସେଥିରେ ଆୱାର୍ଡ଼ ଦିଆଯାଉ? ସେଟା ବିଲକୁଲ ଭୁଲ କଥା। ଦର୍ଶକ ହଉଛନ୍ତି ଜନତା ଜନାର୍ଦ୍ଦନ ହଉଛନ୍ତି ଭଗବାନ, ସିଏ ଆମର ଭଗବାନ, ସିଏ ଯୋଉଟା ଚାହିଁବେ। ଆମର ଯୋଉଠି ଏ ଯୋଉ ପ୍ରୋସେସରେ ଚାଲିଛି ଆୱାର୍ଡ ସେରିମନି, ଏଠି କ'ଣ ହଉଛି, ତମେ ହିରୋ, ଫାଷ୍ଟ ଡିଲ୍ ହବ, ତମେ ନାଚିପାରିବ ଆମ ପ୍ରୋଗ୍ରାମରେ?
ଓଡ଼ିଆରେ ବି ଏମିତି ହୁଏ?
ହଁ, ଓଡ଼ିଆରେ ହୁଏ।
ହଁ ହଁ
ଆପଣ ଆମ ଷ୍ଟେଜରେ ନାଚିବେ? ସିଏ କହିବ ହଁ, ନହେଲେ ତମେ ଆୱାର୍ଡ଼ ତମର ଥୁଆ। ତମେ ଯଦି କହିବ, ଆଚ୍ଛା, ମୁଁ ଯଦି ନାଚିବି, କାହିଁକି ମୁଁ ତ ମାନେ ପେଡା ଠିକ୍ ଆମର ପଇସା ନେବି ନା, ଚલો ଏକ୍ସ ଜାଗାରୁ ୱାଇକି ଆୱାର୍ଡ଼ ଦିଆହେଲା। ତ ଏମିତି ହୁଏ।
ଆୱାର୍ଡ କେମିତି ଦିଆଯାଏ ଲୋକମାନେ ତାହେଲେ ଗୋଟେ ବଡ କଥା
ଲୋକ ଜାଣିବା ଦରକାର। ଆଚ୍ଛା, ଲୋକମାନେ ଭାବନ୍ତି ଆମେ ଯୋଉ ଭୋଟ ଦେଇଦେଲୁ, ଡାଇରେକ୍ଟ ଭୋଟ ଦେଲୁ ତ ଆମେ ଦେଲୁ ମାନସକୁ, ହରି ପାଇଲା। ଲୋକଙ୍କ ଭୋଟରେ କିଛି ହୁଏନି।
ଆୱାର୍ଡରେ କିଛି ନାହିଁ ତାହେଲେ?
Sir, zero sir. State award Soma ତାର ମାନେ ସ୍ପେଶାଲିଟି ଅଛି।
କିନ୍ତୁ ଷ୍ଟେଟ୍ ଆୱାର୍ଡକୁ ନେଇକିରି କେତେ ଏବେ ନାଟ ଚାଲିଛି ଆପଣ ଜାଣିଥିବେ।
ନାଇଁ, ହୁଏ। ଯେତେ ଆୱାର୍ଡ ହଉଛି, ଷ୍ଟେଟ୍ ଆୱାର୍ଡର ଗୋଟେ ଅଛି, ତାର ମୂଲ୍ୟ ଅଛି। ଆପଣ ମୁଁ ମତେ ଯୋଉ କହିଲେ ମୁଁ ଚାହିଁଥିବା ସେ କଥା ନାହିଁ। ମୁଁ ଏଥିପାଇଁ ଫେରେଇ ଦେଲି ଯେ ଜଣକୁ ଦିଆଯାଉଥିଲା ଆୱାର୍ଡ ହେଲା।
ସେ ଜଣ କଥା କହିଲେ ତ ଅନେକ କଣ୍ଟ୍ରୋଭର୍ସି।
ଆମେ କଣ୍ଟ୍ରୋଭର୍ସି ଯିବାନି, ଆପଣ ଏକ୍ସ
ନାଇଁ, ଯିବା ଆମେ ବହୁତ ଗୁଡାଏ କଥା
ହଁ, ତ ସେଥିପାଇଁ ମୁଁ କହିଲି ଯଦି ଆୱାର୍ଡ ଦିଆଯାଉଛି ସ୍ୱଚ୍ଛ ହବା। କାରଣ ଦେଖନ୍ତୁ, ଆମେ ଗୋଟେ କଳାକାର ହଉ, ଗୋଟେ ପ୍ରଡ୍ୟୁସର ହଉ, ଡାଇରେକ୍ଟର ହଉ, ଯଦି ଏତେ ତା ସିନେମାଟା ପାଇଁ ଏତେ ସେ କଷ୍ଟ କରିଛି, ଏତେ ମୂଲ୍ୟ ଦେଇଛି, ଆଜିକାଲି ସିନେମା ଜାଣୁଛ ତ, ପଇସା ତ ଯାହା ମିଳୁଛି, ତା ଭିତରେ ଜଣେ ଯଦି ସମ୍ମାନଟା ଯଦି ତାକୁ ମିଳିବ, ତାର ଗୋଟେ ପେଟ ପୁରିଯାଏ, ତା କଷ୍ଟଟା ଲାଘବ ହେଇଯାଏ। ଯଦି ସେଇଟାକୁ ଭୁଲରେ ଦିଆଯାଏ, ଯେମିତି ମୁଁ ଗୋଟେ ଉଦାହରଣ ଦେଲି ନାଚିବା ପାଇଁ, ସେମିତି ଯେତେବେଳେ ମୋ କଥା କହୁଛି, ଯେତେବେଳେ ମୋତେ ଆୱାର୍ଡ ମୁଁ ଫେରେଇଦେଲି ଏଇଥିପାଇଁ ଯେ ଯୋଉ ବର୍ଷରେ ମୁଁ ଭଲ ସିନେମା କରିଥିଲି, ମୁଁ କହିଦେଲେ ହବନି, ଦର୍ଶକ କହୁଥିଲେ ସେ ଯେ ହରି, ତତେ ଏଇ ବର୍ଷ ମିଳିବ ଏଇଟା ସିନେମାରେ। ପ୍ରଡ୍ୟୁସର କହୁଥିଲେ, ଡାଇରେକ୍ଟର କହୁଥିଲେ, ଟେକ୍ନିସିଆନ କହୁଥିଲେ। ସେ ସେଇ ବର୍ଷ ମତେ ସେ ସିନେମାରେ ଦେଇ ନଥିଲେ।
ଦେଇନଥିଲେ।
ଆଚ୍ଛା, ଯେତେବେଳେ ଦେଲେ ସେ ସିନେମାରେ ତ ମୁଁ ଗୋଟେ ଅଧେ ସିନ୍ କରିଛି। ମୁଁ ଶୁଣିଲି ଡିଲ୍ ହେଇଗଲା ଆଡ୍ ବାଲା ସାଙ୍ଗରେ, ଆଡ୍ ଯୋଉମାନେ ଦିଅନ୍ତି। ଆଚ୍ଛା, ହିରୋ କହିଲେ ଯେ ମତେ ଯଦି ଦବ, ମୋ ଫିଲ୍ମ କି ଚାରି ପାଞ୍ଚଟା ଦବ। କାହାକୁ ଦବ? ତା ଭିତରେ ଗୋଟେ ମତେ ଦେଲେ, କମେଡିଆନକୁ।
ଆୱାର୍ଡ ଗୋଟେ ପ୍ରହସନ, ଆଉ ବେଶୀ ଆମେ ଆଲୋଚନା କରିବାନି।
କରିବାନି, ସେ
ଏ ଅଭିଯୋଗକୁ ଆପଣ ଖଣ୍ଡନ କଲେ ଯେ ଆପଣ ଅହଙ୍କାରୀ ନୁହନ୍ତି।
ମୁଁ ବାହାରେ କଥା କହିପାରିବିନି।
ଠିକ ଅଛି,
ଓଡ଼ିଶାରେ ଏଇଟା ଗୋଟେ ପ୍ରୋସେସ। ଆଉ ଯୋଉ ଅହଙ୍କାର ଶବ୍ଦ ଲଗେଇଲେ, ଏଇଟା ମୋର ସ୍ୱାଭିମାନ।
ନାଇଁ, ଲୋକଙ୍କ ଅଭିଯୋଗ।
ଏଇଟା ମୋର ସ୍ୱାଭିମାନ ସାର୍।
ହଁ, ଅହଙ୍କାର ସ୍ୱାଭିମାନ ଭିତରେ ଗୋଟେ
ଏଇଟା ମୋର ସ୍ୱାଭିମାନ। ମୁଁ ଯଦି ଏତିକି କଷ୍ଟ କରିଛି ଗୋଟେ ସିନେମା ପାଇଁ, ମତେ ଆୱାର୍ଡ ମିଳିଲାନି, ମୁଁ ଯଦି କିଛି କରିନି, ଗୋଟେ ପଦ ଡାଇଲଗ କହିଦେଇଛି, ମତେ ଆୱାର୍ଡ ମିଳିଗଲା ଗୋଟେ ସିନ୍, ତାହେଲେ ଏଇଟା ଭୁଲ ଆୱାର୍ଡ ଆପଣ ଦଉଛନ୍ତି।
ଓକେ, ଆପଣ ଜଣେ ସ୍ୱାଭିମାନୀ।